ନାଟକ ହେବ ଅପସଂସ୍କୃତି ରହିତ, ଲୋକନାଟ୍ୟ ନିର୍ଦ୍ଦେଶକ ସଂଘ। ମା କୁରେଶୁଣୀ ଲୋକନାଟ୍ୟ ନିର୍ଦ୍ଦେଶକ ସଂଘ ପକ୍ଷରୁ ସ୍ଥାନୀୟ ଭାଲିଆଗଡ଼ ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ବୈଠକରେ ଏଣିକି ଲୋକନାଟକ ଅପସଂସ୍କୃତି ବିହୀନ ପରିବେଷଣ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସଂଘ ଉପଦେଷ୍ଟା ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ରସନାଟ୍ୟ ସଂଘ ସଭାପତି ଗୁରୁଜୀ ରାଜେନ୍ଦ୍ର ରେଡ୍ଡି, ବର୍ଷିୟାନ ଗୁରୁ ଉଦୟନାଥ ମହାରଣା, ଗୁରୁ ଦୁର୍ଯ୍ୟୋଧନ ସ୍ୱାଇଁ, ଗୁରୁ ସୁଦାମ ପ୍ରଧାନ, ଗୁରୁ ଧର୍ମରାଜ ସ୍ୱାଇଁ, ଗୁରୁ ସଞ୍ଜୟ କୁମାର ବିଷୋୟୀ ପ୍ରମୁଖ ଆଲୋଚକ ଭାବେ ଯୋଗଦେଇ ସମ୍ପ୍ରତି ଗ୍ରାମୀଣ ନାଟ୍ୟ ସଂସ୍କୃତି କ୍ଷେତ୍ରରେ ଦେଖାଦେଇଥିବା ଅପସଂସ୍କୃତିର ପ୍ରତୁଳତା ଘେନି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ। ସଂଘ ପକ୍ଷରୁ ନିର୍ଦ୍ଦେଶକମାନଙ୍କ ଉପରେ ଅଙ୍କୁଶ ଲଗାଇବା ସହିତ ଏଣିକି ଅପସଂସ୍କୃତି ରହିତ ନିଚ୍ଛକ ନାଟ ପରିବେଷଣ ଉପରେ ଦୃଢ଼ ନିଷ୍ପତ୍ତି ନିଆଗଲା। ମଞ୍ଚରେ ଯାନବାହନ ଚାଳନା, ଅଭକ୍ଷ୍ୟ ଭକ୍ଷଣ, ସର୍କସ ଖେଳ ଭଳି ଅବାସ୍ତବ ଅଭିନୟ ଆଦି ବନ୍ଦ କରାଯାଇ କେବଳ ଅଭିନୟ ମାଧ୍ୟମରେ ନାଟକ ଗତିଶୀଳ କରାଇବା ନେଇ ସ୍ଥିର କରାଗଲା। ଏହି ବୈଠକରେ ଗୁରୁଶ୍ରୀ ରାମଚନ୍ଦ୍ର ପ୍ରଧାନ, ମୋହନ ପାତ୍ର, ପିଣ୍ଟୁ ମହାପାତ୍ର, ବୁଲୁ ସାହୁ, ଡି ରମେୟା, ସନାତନ ନାୟକ, ଗଜେନ୍ଦ୍ର ସ୍ୱାଇଁ, ପଙ୍କଜ କୁଣ୍ଡ, ନିରଞ୍ଜନ ବିଷୋୟୀ, ହରିହର ମହାରଣା, ବନୋଜ କୁମାର ସାହୁ ପ୍ରମୁଖ ବହୁ ନାଟ୍ୟଗୁରୁ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସଂଘ ସମ୍ପାଦକ ଗୁରୁପ୍ରତାପ ପ୍ରଧାନ ସଂଘର ଆଗାମୀ ବୈଠକ ଅଗଷ୍ଟ 14 ତାରିଖରେ ବସିବା ସୂଚନା ଦେଇ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।